ମାଲକାନଗିରି ଜିଲ୍ଲାରେ ଆଜିଠାରୁ ପିପୁଲ୍ସ ଲିବରେସନ ଗରିଲା ଆର୍ମି ତଥା ପିଏଲ୍ଜିଏ ସପ୍ତାହ ଆରମ୍ଭ ହୋଇଛି। ଏଥିପାଇଁ ନକ୍ସଲ କ୍ୟାମ୍ପ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ପିଏଲ୍ଜିଏ ସପ୍ତାହରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି। ଫଳରେ ଆଜି ଜିଲ୍ଲାରେ ଅଳ୍ପ କିଛି ଘରୋଇ ବସ୍ ଚଳାଚଳ କରୁଛି ଏବଂ ଠପ୍ ରହିଛି ସରକାରୀ ବସ୍ ସେବା। ଏ ସପ୍ତାହରେ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରଖିବାକୁ ଓଏସ୍ଆର୍ଟିସି ନିଷ୍ପତ୍ତି ନେଇଛି। ବସ୍ ସେବା ବନ୍ଦ ରହିଥିବାରୁ ମାଲକାନଗିରିରୁ ଜୟପୁର, ମୋଟୁ, କାଲିମେଳା ଏବଂ ଚିତ୍ରକୋଣ୍ଡା ଯିବା ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଲକାନଗିରିରେ ଆରମ୍ଭ ହୋଇଛି ପିଏଲ୍ଜି ସପ୍ତାହ, ଯାହାକି ଶହୀଦ ସପ୍ତାହ ନାମରେ ଯାହାକି ଜଣାପଡ଼ୁଛି। 2ରୁ 8 ତାରିଖ ଯାଏଁ ଏହି ପିଏଲ୍ଜି ସପ୍ତାହ ଚାଲିବ, ଯାହାକି ଯେଉଁ ସରକାରୀ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ବେସରକାରୀ ବସ୍ରେ ପ୍ରଭାବ ଶୂନ୍ୟ ରହିଛି, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ରହିଛି, ସରକାରୀ ବସ୍ ଯାହା କହିପାର, ତାଙ୍କେମାନେ ସବୁ ବନ୍ଦ ରହିଛନ୍ତି। ଯେଉଁ ଦେଖନ୍ତୁ ବସ୍ ଗୁଡ଼ିକ ରହିଛି, ଏବେ ବି ଚଳାଚଳ ବନ୍ଦ ରହିଛି। ବସ୍ ଗୁଡ଼ିକ ଏବେ ବି ଯାତ୍ରୀମାନେ ବସୁଛନ୍ତି, କିନ୍ତୁ ଯେଉଁ ମାଓ ଭୟରେ ବସ୍ ମାନେ ଯାତାୟାତ ବନ୍ଦ ରହିଛି। ଯାହାକି ଦେଖିପାରୁଥିବେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ ରହିଛି, ଯେଉଁ ବେସରକାରୀ ବସ୍ ହିଁ ଚଳାଚଳ ହେଉଛି, କିନ୍ତୁ ସରକାରୀ ବସ୍ କୌଣସି ଭାବେ ଚଳାଚଳ ହେଉନି। ପ୍ରଭାବ ଶୂନ, ବେସରକାରୀ ବସ୍ରେ ପ୍ରଭାବ ଶୂନ ଦେଖାଦେଇଛି। ଆସନ୍ତୁ ଆମେ ଯେଉଁ ବସ୍ କର୍ମଚାରୀ ରହିଛନ୍ତି, ବସ୍ ସଂଘ କର୍ମଚାରୀ ରହିଛନ୍ତି, ଆଜ୍ଞା କ'ଣ କହିବେ, ଯେଉଁ ପିଏଲ୍ଜି ସପ୍ତାହରେ ବସ୍ ଗାଡ଼ି ସବୁ ବନ୍ଦ ରହିଛି, କ'ଣ କହିବେ?
ମାଲକାନଗିରିରେ ଆଜିଠାରୁ ପିଏଲ୍ଜି ସପ୍ତାହ ପାଳନ ବନ୍ଦ ପାଇଁ ଡାକରା ଦେଇଛନ୍ତି ମାଓବାଦୀମାନେ। ଏ ଯେଉଁ ବନ୍ଦ ଡାକରା ଶୁଣିବା ମାତ୍ରେ ସରକାରୀ ବସ୍ ଯେଉଁ ହାତ ଟେକି ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛନ୍ତି, ଏହା ଗୋଟେ ଲଜ୍ଜାଜନକ କଥା। ତ ଯାତ୍ରୀଙ୍କର ସୁବିଧା ଆଉ ସୁରକ୍ଷିତ ନିମନ୍ତେ ଆମେ କିଛି ମାତ୍ରାରେ ବେସରକାରୀ ବସ୍ ଚଳାଇବା ପାଇଁ ସକ୍ଷମ ହୋଇଛୁ।
ଯେଉଁ ମାଓବାଦୀମାନେ ଯେଉଁ ପିଏଲ୍ଜି ସପ୍ତାହ ପାଳନ କରୁଛନ୍ତି, ସେଥିପାଇଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ରହୁଛି। ସରକାରୀ ବସ୍ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ରହୁଛି। ମାଓଗଡ଼ମାନଙ୍କୁ ଯେଉଁ ବେସରକାରୀ ବସ୍ ଗୁଡ଼ା ଯାଉଛି, ବହୁତ ଟାଇମ୍ ଲେଟ୍ରେ ଯାଉଛି। ପ୍ରବଳରୁ ଅତି ପ୍ରବଳ ଗହଳିମାନଙ୍କ ଥାଉଛି। ଛାତ୍ରଛାତ୍ରୀମାନେ ଯେଉଁ ଆମମାନଙ୍କର କଲେଜ ସମୟ, ଯେଉଁ ଛୁଟି ସମୟରେ ବସ୍ ପ୍ରାୟ ନଥାଉଛି। ଏବେ ଆମର ଦେଖନ୍ତୁ 12ଟା ବେଳକୁ ଛୁଟି ହେଉଛି, ଆମେ ଘଣ୍ଟେ 2ଟା 3ଟା ଯାଏଁ ଜଗିବାକୁ ପଡ଼ୁଛି। ଆଉ ମାଓଗଡ଼ ମାନେ କାଲିମେଳା ବାଲିମେଳା ବସ୍କୁ ତ ବହୁତ ସମ୍ପୂର୍ଣ୍ଣ ରୂପେ କମ୍ ବସ୍ ଯିବା ଆସିବା କରୁଛି। ଆଉ
ଆଜ୍ଞା କ'ଣ କହିବେ, ଆପଣ କେତେବେଳୁ ବସୁଛନ୍ତି ଆଜ୍ଞା ଏଠି, କ'ଣ କହିବେ?
ବସି ଘଣ୍ଟାଟେ ହେଇଗଲା।
କ'ଣ ବସ୍ ଗାଡ଼ି କ'ଣ
ବସ୍ ଅସୁବିଧା ହେଉଛି, ଯିବା ଆସିବା ଅସୁବିଧା ହେଉଛି ବସ୍ ବନ୍ଦ ପାଇଁ।
ଆପଣ ଜାଣିନଥିଲେ କି ଆଜିଠୁ ପିଏଲ୍ଜି ସପ୍ତାହ?
ନାଇଁ, ଜାଣିନଥିଲି।
ତ ଜନାଦେଶ ମଧ୍ୟରେ ମଧ୍ୟ କେତେ ଜଣଙ୍କୁ ଆଗରୁ ଜଣା ବି ନଥାଉ ଯେ ପିଏଲ୍ଜି ସପ୍ତାହ ଯେଉଁ 8 ଦିନ, ଦୀର୍ଘ 7-8 ଦିନ ଧରି ବନ୍ଦ ରହୁଛି, ତ ବିଭିନ୍ନ ସମୟରେ ଯେଉଁ ସାଧାରଣ ଜନତା ଯେଉଁ ଅସୁବିଧା ହଇରାଣ ହେଉଛନ୍ତି, ଆଉ ସରକାରୀ ବସ୍ ମାନେ ଯେଉଁ ହାତ ଟେକି ଦେଉଛନ୍ତି ଏଇ ଯେଉଁ ପିଏଲ୍ଜି ସପ୍ତାହରେ, ନିଶ୍ଚିତ ଏହାକୁ ବିରୋଧ କରିବା କଥା। ତେବେ ପ୍ରଶାସନ କେତେ ଦୂର ସଜାଗ ରହୁଛି ଆଗକୁ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।